ଜଣେ ଖଣି ଅଧିକାରୀଙ୍କ ଘରୁ ଜବତ ଟଙ୍କା ଆପଣଙ୍କ ସାମ୍ନାରେ ରହିଛି। କଳାଧନ ସଞ୍ଚୟ କରି ରଖିଥିଲେ ବାବୁ ଜଣଙ୍କ। ଜଣେ କୋଟି କୋଟି ଟଙ୍କା ଲାଞ୍ଚ ନେଇ ଅୟସ ଆରାମରେ ଜୀବନ ବିତାଉଛି, ଆଉ ଜଣେ ଗରିବ 100 ଟଙ୍କା ପାଇଁ ମୁଣ୍ଡ ପିଟୁଛି। 4 କୋଟି ଟଙ୍କା, ଏହି ରାଶି କେତେ ଶିଶୁଙ୍କର ଶିକ୍ଷା ଖର୍ଚ୍ଚ ହୋଇପାରିଥାନ୍ତା, କେତେ ଗରିବ ରୋଗୀଙ୍କ ଚିକିତ୍ସା ହୋଇପାରିଥାନ୍ତା, କେତେ ଗାଁରେ ପାଣି ଓ ରାସ୍ତାର ବ୍ୟବସ୍ଥା ହୋଇପାରିଥାନ୍ତା। କିନ୍ତୁ ଏହି ଟଙ୍କା ଲୁଚିଥିଲା ବେଡରୁମ୍ ଭିତରେ, ଲକର ଭିତରେ, ଲୋଭର ଅନ୍ଧକାର କୋଣରେ। ଆଜି ମଧ୍ୟ ଗରିବ ଲୋକଟି 100 ଟଙ୍କା ପାଇଁ ଦୁଆରେ ଦୁଆରେ ଘୁରୁଛି। ସେ ଦିନ ମଜଦୁରୀ କରି ମଧ୍ୟ ସନ୍ଧ୍ୟାରେ ପିଲାଙ୍କ ପାଇଁ ପାଉରୁଟି କିଣିବାକୁ ଭାବୁଛି। ସେ ଚିକିତ୍ସାଳୟରେ ଔଷଧ ପାଇଁ ହାତ ଯୋଡ଼ୁଛି। ସେ ଚାଷ କରି ବର୍ଷାକୁ ଭରସା କରୁଛି। ତାଙ୍କ ପାଇଁ 100 ଟଙ୍କା ମାନେ ଜୀବନର ଆଶା। କିନ୍ତୁ ଅନ୍ୟ ପକ୍ଷରେ କୋଟି କୋଟି ଟଙ୍କା କେବଳ ସଂଖ୍ୟା, ଏକ ଅଧିକାରୀଙ୍କ ଲୋଭର ଖେଳଣା। ଏହା କେବଳ ଜଣେ ବ୍ୟକ୍ତିର ଅନୀତି ନୁହେଁ, ଏହା ଏକ ପ୍ରଣାଳୀର ଅସୁସ୍ଥତା, ଯେଉଁ ପ୍ରଣାଳୀ ଗରିବଙ୍କ ଅଧିକାର ଖାଇଦେଇ ଧନୀଙ୍କ ଘର ଭରେ, ଯେଉଁଠାରେ ନିଯୁକ୍ତି ଅର୍ଥ ହେଉଛି ସେବା ନୁହେଁ, ବରଂ ସୁଯୋଗ, ଅନୀତିର ସୁଯୋଗ। ଏବେ ପ୍ରଶ୍ନ, ଏହି ଟଙ୍କା କେଉଁଠୁ ଆସିଲା? କାହାର ଅଧିକାର କାଟି ଏହା ସଂଗ୍ରହ ହେଲା? କେତେ ଗରିବ ଲୋକଙ୍କ ଝାଳ ଏହି ନୋଟରେ ଶୁଖିଗଲା? ଏହି ଘଟଣା ସମସ୍ତଙ୍କୁ କ୍ରୋଧିତ କରିବା ନୁହେଁ, ଜନତାଙ୍କୁ ଜାଗ୍ରତ କରୁଛି। ଜନତା ଜାଗିଲେଣି, ଏଣିକି ରାସ୍ତାରେ ଏଭଳି ଦୁର୍ନୀତିଗ୍ରସ୍ତ ନେତାଙ୍କୁ ମାଡ଼ ହେବ ବୋଲି କହିଲେଣି। ଯଦି ଆପଣ ଚୁପ୍ ରହିବେ, ତେବେ ଏହି 4 କୋଟି ଆସନ୍ତାକାଲି 40 କୋଟି ହେବ। ଯଦି ଆପଣ ପ୍ରଶ୍ନ ନ କରିବେ, ତେବେ ଲୋଭ ନୀତିକୁ ଗିଳିଦେବ। ଗରିବଙ୍କ ଅଶ୍ରୁର ମୂଲ୍ୟ ନୋଟର ଗଣନାରେ ମପାଯାଇପାରେନି। ଏକ ସମାଜର ମାନବିକତା ତାହାର ଧନରେ ନୁହେଁ, ତାହାର ନ୍ୟାୟରେ ମପାଯାଏ। ଯଦି ଆପଣ ସତରେ ପରିବର୍ତ୍ତନ ଚାହୁଁଛନ୍ତି, ତେବେ ଦୁର୍ନୀତିକୁ ସାଧାରଣ ଘଟଣା ବୋଲି ନେବା ବନ୍ଦ କରିବାକୁ ହିଁ ପଡ଼ିବ। ଖବର ଆମର, ନିଷ୍ପତ୍ତି ଆପଣଙ୍କର। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।